ବିଜେପି ସରକାରଙ୍କ ସବୁଠାରୁ ଆକର୍ଷଣୀୟ ଯୋଜନା ହେଉଛି ସୁଭଦ୍ରା। କ୍ଷମତାକୁ ଆସିଲେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର କୁପନ ଦେବାକୁ ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି। 2 ବର୍ଷରେ ଏହି କୁପନକୁ ଖର୍ଚ୍ଚ କରିପାରିବେ ମହିଳା। ସମ୍ପୂର୍ଣ୍ଣ ଏସଓପି ଆସିବା ପରେ ଟଙ୍କା ବଣ୍ଟା ପ୍ରକ୍ରିୟା ଓ ଏହାକୁ ଖର୍ଚ୍ଚ କରିବାର ନିୟମ ସମ୍ପର୍କରେ ଅଧିକ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଥିଲା। ଆଉ ଚଳିତ ବଜେଟରେ ଏହି ଯୋଜନା ପାଇଁ ବ୍ୟୟବରାଦ ହେବା ପରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ବଢ଼ିଯାଇଥିଲା। କେବେଠାରୁ ଏହି ଯୋଜନା ଆରମ୍ଭ ହେବ ଓ କେତେ ମହିଳାଙ୍କୁ ଟଙ୍କା ମିଳିବ, ତାହାକୁ ନେଇ ହେଉଥିଲା ଭିନ୍ନ ଭିନ୍ନ ଚର୍ଚ୍ଚା। ସୁଭଦ୍ରା ଯୋଜନାରେ କେତେ ହିତାଧିକାରୀଙ୍କୁ କେଉଁ ଆଧାରରେ ଟଙ୍କା ମିଳିବ, ସେ ନେଇ ଅଗଷ୍ଟ 15 ସୁଦ୍ଧା ଏସଓପି ଚୂଡ଼ାନ୍ତ ହୋଇଯିବ। ତେଣୁ ସୋସିଆଲ ମିଡିଆରେ ପ୍ରଚାର ହେଉଥିବା ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିନ୍ତୁ ଅଗଷ୍ଟ 15 ଯାଇ ରାକ୍ଷୀ ପୂର୍ଣ୍ଣିମା ହେଲା, ସୁଭଦ୍ରା ଯୋଜନା ଏସଓପି ଆସିଲା ନାହିଁ, ଯାହାଫଳରେ ରାଜନୈତିକ ମାହୋଲ ହୋଇଛି ପୁରା ଉଷ୍ମ। କାରଣ ନୂଆ କରି ସରକାର ଗଢ଼ିଥିବା ବିଜେପି ତାର ପ୍ରତିଶ୍ରୁତି ପାଳନ କରିବାରେ କରୁଛି ବିଳମ୍ବ। ଏସଓପି ଜାରି ନ ହେବାକୁ ନେଇ ଏବେ ପ୍ରତିକ୍ରିୟା ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ତାରା ପ୍ରସାଦ ବାହିନୀପତି। ସେ କହିଛନ୍ତି, ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଅଗଷ୍ଟ 15 ତାରିଖରେ ସୁଭଦ୍ରା ଯୋଜନା ଏସଓପି ଆସିବ। ହେଲେ ଅଗଷ୍ଟ 15 ଯାଇ ରାକ୍ଷୀ ପୂର୍ଣ୍ଣିମା ହେଲା, ସୁଭଦ୍ରା ଯୋଜନା ଏସଓପି ଆସିଲା ନାହିଁ। ମଜୁରିଆଙ୍କୁ ଆଜି ନାହିଁ କାଲିକି ଆସ କହିବା ଭଳି ସୁଭଦ୍ରା ଯୋଜନା ଏସଓପି କ୍ଷେତ୍ରରେ ସେଭଳି କରୁଛନ୍ତି ସରକାର। କୁଆଡ଼େ ଗଲା ସୁଭଦ୍ରା ଯୋଜନାର ଏସଓପି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତୁରନ୍ତ ରାଜ୍ୟ ସରକାର ସୁଭଦ୍ରା ଯୋଜନା ଏସଓପି ଆଣନ୍ତୁ, ନଚେତ୍ କଂଗ୍ରେସ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବ ବୋଲି ତାରା ଗତକାଲି କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ଏସଓପି ଆଣିବାରେ ବିଳମ୍ବ କରୁଛନ୍ତି ମୋହନ ସରକାର? ଏପଟେ ସାଧାରଣରେ ଚର୍ଚ୍ଚା ହେଉଛି, ଏମିତି ବିଳମ୍ବ ହେଲେ ମୋହନ ସରକାରଙ୍କୁ ସୁଭଦ୍ରା ଯୋଜନା ଭାରି ପଡ଼ିପାରେ। ଏହା ସହ ସରକାରଙ୍କୁ ଘେରିବା ଲାଗି ବିରୋଧୀଙ୍କୁ ମିଳିବ ବଡ଼ ମୁଦ୍ଦା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।